ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି କ୍ରିକେଟର କାମେଶ୍ୱର ବାରିକ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି, ଆଉ କିଛି ଦିନ ପରେ ଏହି ଟି20 ମ୍ୟାଚ୍ ରହି ଖେଳାଯିବ ବାରବାଟୀର ଷ୍ଟାଡିୟମରେ। କେତେ ଉତ୍ସାହିତ କ୍ରିକେଟ ପ୍ରେମୀଙ୍କ ଗହଣରେ ଆପଣ ଦେଖୁଛନ୍ତି ଏବଂ ମ୍ୟାଚ୍କୁ ନେଇ ଆପଣ କେତେ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ପାଖାପାଖି 2.5 ବର୍ଷ ପରେ ମ୍ୟାଚ୍ ଆସିଲା ଓଡ଼ିଶାକୁ, ତ ସେଇଟା ସମସ୍ତଙ୍କ ମନରେ ବହୁତ ଏକ୍ସାଇଟେଡ୍। ଆଉ ରିସେଣ୍ଟଲି ଯେହେତୁ ଆଇପିଏଲ୍ ସରିଛି, ଟି20 ମ୍ୟାଚ୍ ଏବେ ସାଙ୍ଗେ ସାଙ୍ଗେ ହେଇଗଲା, ତ ସେ ବହୁତ କ୍ରେଜ୍ ଅଛି ଓଡ଼ିଶାରେ। ଆପଣ ଦେଖିବେ, ଅନଲାଇନ ଟିକେଟ ବି ବହୁତ ମାନେ ବହୁତ ମାତ୍ରାରେ ଏତେ ହାଇଲାଇଟେଡ୍ ହେଇଗଲା ଯେ ଲୋକଙ୍କୁ ଟିକେଟ ମିଳିବା ମୁସ୍କିଲ ହେଇଯାଉଛି। ତ ପାଖାପାଖି ମୋଟାମୋଟି ଦେଖିବାକୁ ଗଲେ ବହୁତ ଏକ୍ସାଇଟେଡ୍ ସମସ୍ତ କ୍ରିକେଟ ପ୍ରେମୀ, କ୍ରିକେଟର ସମସ୍ତେ।
ତେବେ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଏ ମ୍ୟାଚ୍ରୁ କ'ଣ ଆଶା କରାଯାଉଛି?
ଦେଖନ୍ତୁ, ବାରବାଟୀ ୱିକେଟ ସବୁବେଳେ ୱିକେଟଟା ଭଲ ଥାଏ ବ୍ୟାଟର ମାନଙ୍କ ପାଇଁ କି, ତ ମୋ ମତରେ ଭଲ ସ୍କୋର ହବ। ଆଉ ବାକି ରହିଲା ମୋଟାମୋଟି ବ୍ୟବସ୍ଥା କଥା, ବ୍ୟବସ୍ଥାକୁ ଆପଣ କିଛି ବି କହିପାରିବେ, ବହୁତ ବ୍ୟବସ୍ଥା ବହୁତ ଭଲ ହେଇଛି ଆଗ ଅପେକ୍ଷା। ଏବେ ଗ୍ରାଉଣ୍ଡ ନୂଆ ଗ୍ରାଉଣ୍ଡ ହେଇଛି ଆମର ଫାଷ୍ଟ।
ତେବେ ପୂର୍ବରୁ ଆମେ ଯେଉଁ ଆଲୋଚନା ବି କରୁଥିଲୁ ଆମ ପ୍ରତିନିଧିଙ୍କ ସହିତ, ସେ ମଧ୍ୟ ସୂଚନା ଦେଉଥିଲେ, ଯେଉଁମାନେ ପିଚ୍ ପ୍ରସ୍ତୁତ କରନ୍ତି ସେମାନେ କହୁଛନ୍ତି ଯେ ଗୋଟିଏ ହାଇ ସ୍କୋରିଂ ପିଚ୍ ପ୍ରସ୍ତୁତ କରାଯାଇଛି। ଆଶା କରାଯିବ କି ଭଲ ସ୍କୋର ଏଇ ମ୍ୟାଚ୍ରେ ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ?
ନିଶ୍ଚୟ ଆଜ୍ଞା, ବାରବାଟୀ ୱିକେଟ ସବୁବେଳେ ଭଲ ହିଁ ଥିଲା ଆଉ ଏବେ ବି ବ୍ୟାଟର ମାନେ ବହୁତ ଭଲ ଅଛି। ଆଉ ତାପରେ ବି ଦେଖନ୍ତୁ, ଗ୍ରାଉଣ୍ଡ ନୂଆ ଗ୍ରାଉଣ୍ଡ ହେଇଛି ବାରବାଟୀରେ। ଗ୍ରାଉଣ୍ଡ ଏବେ ରିସେଣ୍ଟଲି ନୂଆ ଗ୍ରାଉଣ୍ଡ ହେଇଛି, ନୂଆ ଏଲଇଡି ବଲ୍ ଲାଗିଛି, ତ ୱିକେଟ କୁ ବହୁତ ଭଲ ୱିକେଟ। ଆଉ ଦେଖିବେ, ବହୁତ ହାଇ ସ୍କୋରିଂ ମ୍ୟାଚ୍ ହିଁ ହବ।
ତେବେ ଟିକେଟ ବିକ୍ରିର ବ୍ୟବସ୍ଥାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ? ଅଶୃଙ୍ଖଳିତ ଭାବରେ ହେଉଛି ବୋଲି କୁହାଯାଉଛି। ଅନଲାଇନରେ ବିକ୍ରି ହୋଇଥିଲା ଟିକେଟ, ଏବେ ଅଫଲାଇନରେ ଟିକେଟ ବିକ୍ରି ଆଜିଠାରୁ ଆରମ୍ଭ ହୋଇଛି। ତ ଏଇ ବ୍ୟବସ୍ଥାକୁ ଆପଣ ଜଣେ କ୍ରିକେଟର ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଟା ତ ସମସ୍ତେ କହିବେ, କାରଣ ଦେଖନ୍ତୁ, ଟୋଟାଲ 40-45 ହଜାର ସିଟ୍ ଆଉ 4 ଲକ୍ଷ ଲୋକ ଆସିଲେ ଟିକେଟ ସମସ୍ତଙ୍କୁ ମିଳିବା ବି ମୁସ୍କିଲ ହେଇଯିବ। ତ ମୋ ମତରେ ଯିଏ ଯୋଉ ହିସାବରେ ରହିପାରୁଛି ଲାଇନରେ, ସେମାନଙ୍କୁ ଟିକେଟ ମିଳୁଛି। ବାକି ଯାହା ଭାଗ୍ୟରେ ନାହିଁ, ସେ ଟିକେଟ ସେମାନେ ପାଇପାରୁନାହାନ୍ତି। ସେଇଟା ହିଁ ମେନ୍ ଜିନିଷ। ଅଶୃଙ୍ଖଳିତ କହିବାଟା ମନେ ହବ ନାହିଁ ମୋ ପାଇଁ କି, କାହିଁକିନା ଯେହେତୁ ସବୁ ବ୍ୟବସ୍ଥା ବିଷୟରେ ହିଁ ଚାଲିଛି ସବୁ।
ଧନ୍ୟବାଦ ଶ୍ରୀଯୁକ୍ତ ବାରିକ ଆପଣଙ୍କର ଆଲୋଚନା ପାଇଁ।